ପିଲାମାନେ ଦେଖରେ, କାଲି କ'ଣ କରିଥିଲେ? ପ୍ରିଭିୟସ୍ ଭିଡ଼ିଓରେ କ'ଣ କରିଥିଲେ ନା ଆମର ଯେଉଁ ଦ୍ୱିଘାତ ସମୀକରଣ ଅଛି, ଦ୍ୱିଘାତୀ ସମୀକରଣର କାଲି 4 ନମ୍ବର ସବୁ ପିଲାମାନେ ସରିଯାଇଥିଲା। ପିଲାମାନେ, କେତେ ନମ୍ବର ସରିଥିଲା ନା 4 ନମ୍ବର ପିଲାମାନେ ସରିଯାଇଥିଲା। ଦ୍ୱିଘାତୀ ସମୀକରଣ କ'ଣ ସରିଥିଲା ନା ପୂର୍ଣବର୍ଗରେପରିଣତକର। ପୂର୍ଣବର୍ଗରେପରିଣତ କରିବା ପାଇଁ ଏକ୍ସ ର ଭ୍ୟାଲୁ କେତେ ଜାଣି କୁହାହେଇଥିଲା? ଏକ୍ସ is equal to, ପିଲାମାନେ ରିକଲ୍ କରିଦେଉଛି, ଆଉ ଥରେ କହିଦେଉଛି, minus b plus minus b square minus 4 ac ର root over by 2 a। ଆଲଫାଟା ହେଉଛି ପ୍ଲସ୍, ବିଟାଟା ହେଉଛି ମାଇନସ୍। ପିଲାମାନେ, ଆଜି ଦେଖ, ଆଜି ପଢିବା କେହି ସେଇ ଟୁ ଅନୁଶୀଳନୀ 2 ଏ ର କେତେ ନମ୍ବରରେ ନା 5 ନମ୍ବର। ପିଲାମାନେ, କେତେ ନମ୍ବର ନା 5 ନମ୍ବର। ଏଇ 5 ନମ୍ବର କ'ଣ କହିଛି ପିଲାମାନେ ନା ସୂତ୍ର ପ୍ରୟୋଗ କରି ବୀଜ ଦ୍ୱୟ ନିର୍ଣ୍ଣୟ କର। ବୀଜ କିଏ? ଗୋଟେ ଆଲଫା ଆଉ ଗୋଟେ ବିଟା। ଏଇ ଆଲଫା ଆଉ ବିଟାର ଭ୍ୟାଲୁଟା କ'ଣ କରିବ ତମେ ବାହାର କରିବ। ପିଲାମାନେ, ବୁଝି ହଉଛି? ନାଉ ଷ୍ଟାର୍ଟ। ଦେଖରେ ପିଲାମାନେ, ଦଶମ କ୍ଲାସର କେତେ ନା ଦଶମ କ୍ଲାସର କେତେରେ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି ରେ? ସୂତ୍ର ପ୍ରୟୋଗ କରି ବୀଜ ବା ମୂଳ ନିର୍ଣ୍ଣୟ କର। ପିଲାମାନେ, କ'ଣ ଦେଇଛି? ବୀଜ ବା ମୂଳ ନିର୍ଣ୍ଣୟ କର। ଦେଖରେ ପିଲାମାନେ, 5 ନମ୍ବର I କ'ଣ ଦେଇଛି ଦେଖ ପିଲାମାନେ। 5 ନମ୍ବର I ଦେଇଛି ନା 4x square minus 11x plus 6 is equal to 0। ପିଲାମାନେ, ବୁଝଉଛି? ଏତିକି ଦେଇଛି। ପିଲାମାନେ, ତମକୁ କ'ଣ କରାହେଇଛି? ଆମର କୋଉ ଫର୍ମୁଲା, ଜେନେରାଲ ଫର୍ମୁଲା କଲେ ନା ax square plus bx plus c is equal to 0। ପିଲାମାନେ, ଏଇଆ ନୁହେଁ କି? କ'ଣ କହୁଛି? Ax square plus bx plus c is equal to 0। ଦେଖରେ, ଯଦି a is equal to କେତେ ହେଲା? A is equal to 4, b is equal to minus 11, c is equal to 6। ପିଲାମାନେ, କୁହାହେଇଛି x square ସହିତ ଯୋଉଟା ଗୁଣି ହେଇକି ଅଛି ସେଇଟା ହଉଛି a ର ଭ୍ୟାଲୁ। ଦେଖ, x ସହିତ ଯୋଉଟା ଗୁଣି ହେଇକି ଅଛି ସିଏ କ'ଣ ଅଛି? ଏଇଟା ହଉଛି b ର ଭ୍ୟାଲୁ। ଆଉ କ'ଣ କରିଛି ରେ ନା ସିଙ୍ଗଲ ଯୋଉଟା ଅଛି ସେଇଟା ହଉଛି c ର ଭ୍ୟାଲୁ। ଏବଂ ପିଲାମାନେ, କ'ଣ କରିବ? ଚିହ୍ନଟାକୁ ଟିକେ ଲକ୍ଷ୍ୟ କରିଥିବ ପିଲାମାନେ। ଯୋଉଠି ପ୍ଲସ୍ ଥିବ ପ୍ଲସ୍, ତା ପୂର୍ବରୁ ମାଇନସ୍ ଯୋଉଠି ଥିବ ମାଇନସ୍। ପିଲାମାନେ, ବୁଝିଲା? ଦେଖରେ ପିଲାମାନେ, କ'ଣ ଦେଇଛି ଏଠି? ଦେଇଛି 4x square, ଏଇଟା a ର ଭ୍ୟାଲୁ ହେଲା ପ୍ଲସ୍ 4। ଦେଖରେ, ଏଠି 11 ଦେଇଛି ମାଇନସ୍, ତାହେଲେ b ର ଭ୍ୟାଲୁ ହେଲା କେତେରେ ନା ମାଇନସ୍ 11। C ର ଭ୍ୟାଲୁ କେତେ ହେଲା ରେ ନା 6। ଦେଖରେ, x is equal to କ'ଣ ଦେଇଛି ରେ? X is equal to minus b plus minus b square minus 4ac ର root over by 2a is equal to minus b ର ଭ୍ୟାଲୁ। ପିଲାମାନେ, ପ୍ରଥମ ଅଛି ମାଇନସ୍, ତାପରେ ଅଛି ମାଇନସ୍, b ର ଭ୍ୟାଲୁ ହେଲା ମାଇନସ୍ 11, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 11 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ଭ୍ୟାଲୁ କେତେ ଅଛି ରେ? A ର ଭ୍ୟାଲୁ ହେଲା 4, c ର ଭ୍ୟାଲୁ କେତେ ଅଛି ରେ ନା 6 ର ବର୍ଗ ବାଇ 2 ଇଣ୍ଟୁ a। A କେତେ ଅଛି ରେ ପିଲାମାନେ? A ଅଛି 4। ପିଲାମାନେ, ବୁଝିହେଲା? ଦେଖ ପିଲାମାନେ, is equal to ଏଠି ହେଲା ଏଟା ମାଇନସ୍ ମାଇନସ୍ ହେଲା ପ୍ଲସ୍ 11, ପ୍ଲସ୍ ମାଇନସ୍ 11 ର ସ୍କୋୟାରଟା ହେଲା କେତେ? 121। ପିଲାମାନେ, ମାଇନସ୍ 11ଟାକୁ ଦିଥର ମାଇନସ୍ 11 ମାଇନସ୍ 11 ହେଲା କ'ଣ? ମାଇନସ୍ ମାଇନସ୍ ହେଲା କ'ଣ ଲେ? ପ୍ଲସ୍। 11 11 ଗୁଣିଲେ କେତେ ହେଲା ରେ? 121। ତାହେଲେ ପ୍ଲସ୍ 1 ମାଇନସ୍ ଦେଖରେ 6 4 16, 1696 ବାଇ କେତେ ହେଲା ରେ? ବାଇ 4 ଦୁନେ 8 ର ରୁଟ୍ ଓଭର। ପିଲାମାନେ, ବୁଝିହେଲା? Is equal to 11 plus minus 21 96 ଗଲା, କେତେ ରହିଲା ରେ? 25। ପିଲାମାନେ, 25, 25ର ରୁଟ୍ ଓଭର ବାଇ କେତେ ରେ? 8। Is equal to ସେମିତି କେତେ ରହିଲା ନା 11 ପ୍ଲସ୍ ମାଇନସ୍ 25ର ରୁଟ୍ ଓଭର ହେଲା କେତେ ରେ? ପ୍ଲସ୍ 5 ବାଇ 8। ପିଲାମାନେ, ବୁଝିଲା? ତାହେଲେ x is equal to ଏତେ ଆସିଲା। ଆଲଫା is equal to କେତେ ବାହାରିବ ରେ ନା 11 ପ୍ଲସ୍ 5 ବାଇ 8। ପିଲାମାନେ, କୁହା ହେଇଥିଲା x ର ଭ୍ୟାଲୁଟା ହଉଛି ପ୍ଲସ୍, y ର ଭ୍ୟାଲୁଟା କ'ଣ ହବ ନା ବିଟାର ଭ୍ୟାଲୁଟା ହବ ମାଇନସ୍। ପିଲାମାନେ, କୁହା ହେଇଥିଲା। ତାହେଲେ ଆଲଫା ହେଲା କେତେ? 11 ପ୍ଲସ୍ 5 ବାଇ 8। ତାହେଲେ କେତେ ହେଲା? 16 ବାଇ 8। 8 ଦୁନେ କେତେ ହେଲା ରେ ନା 16। ପିଲାମାନେ, ବିଟା is equal to କେତେ ହବ ନା 11, ଏଠି ଦେଖ ମାଇନସ୍ ଅଛି, ତାହେଲେ ମାଇନସ୍ 5 ବାଇ 8। 11 5 ଗଲା, କେତେ ରହିଲା ରେ? 6 ବାଇ 8 is equal to କେତେ? 3 ବାଇ 4। ପିଲାମାନେ, ଆଲଫା ହେଲା 4, ବିଟା ହେଲା କେତେ ରେ? 3 ବାଇ 4। ଏଇଟା ପିଲାମାନେ କ'ଣ ନା ସୂତ୍ର ପ୍ରୟୋଗ କରି ବୀଜ ନିର୍ଣ୍ଣୟ କର। ତାହେଲେ 5 ନମ୍ବର ପିଲା ଆଇ ସରିଗଲା। 5 ନମ୍ବର କେତେ ରେ? 5 ନମ୍ବର ଡବଲ I. ପିଲାମାନେ, ବୁଝିହେଲା? ଦେଖରେ, 5 ନମ୍ବର ଡବଲ I ଦେଖ ପିଲାମାନେ, 5 ନମ୍ବର ଡବଲ I ଦେଖ। 5 ନମ୍ବର ଡବଲ I କ'ଣ ଦେଇଛି ରେ ପିଲାମାନେ ନା 2x minus 1, ଆଉ ଗୋଟେ ଦେଇଛି କେତେରେ? X minus 2 is equal to 0। ପିଲାମାନେ ଦେଖ, ଇଏ ଗୋଟେ ଫଙ୍କସନ ଅଛି, ଇଏ ଗୋଟେ ଫଙ୍କସନ, ଦିଟା କ'ଣ ଅଛି ନା ମଲ୍ଟିପ୍ଲାଏ ହେଇକି। ପିଲାମାନେ, କ'ଣ ହେଇକି ଅଛି ରେ ନା ମଲ୍ଟିପ୍ଲାଏ ହେଇକି। ତାକୁ ଗୁଣି ଦିଅ। ତାହେଲେ ଗୁଣିଲେ ଏଇଟା ସହିତ ଏଇ ଟୋଟାଲଟା ଗୁଣି ଦବା, ତାପରେ 1 ସହିତ ଏଇ ଟୋଟାଲଟା ଗୁଣି ଦବା। ଦେଖରେ, ଇମ୍ପ୍ଲାଇ ଦ୍ୟାଟ ନା 2x ହେଲା x minus 2 ଗୋଟେ, ତାପରେ minus 1 into x minus 2 is equal to କେତେ ରେ ନା 0। ମଲ୍ଟିପ୍ଲାଏ କରିଦେନି। ଇମ୍ପ୍ଲାଇ ଦ୍ୟାଟ ଦେଖ, ଏଇଟାକୁ ଆ ସାଙ୍ଗରେ ଗୁଣ, ତାପରେ ଏଇଟାକୁ ଆ ସାଙ୍ଗରେ ଗୁଣ।
ତାହେଲେ 2x ରେ x ଗୁଣଲେ ହେଲା କେତେ? 2x square, ମଝିରେ ଚିହ୍ନ ହେଲା ମାଇନସ୍, ଇଏ 2x ରେ ହେଲା କେତେ ରେ ନା 4x। ପିଲାମାନେ ବୁଝିହେଲା? ସେମ୍ କଣ୍ଡିସନ, ଏଇ 1 ଟାକୁ x ସହିତ ଗୁଣ, ଏଇ 1 ଟାକୁ x ସହିତ 2 ସହିତ ଗୁଣ, ତାହେଲେ ମାଇନସ x, ଇଏ ମାଇନସ ରେ ମାଇନସ ହେଲା ପ୍ଲସ୍ 2 is equal to 0। ଦେଖରେ, ଇମ୍ପ୍ଲାଇ that ଏଠି 2x square କୁ 2x square, ଇଏ 3x, ଇଏ ହେଲା 4x, ଇଏ ଗୋଟେ x, କେତେ x ରେ? 5x plus 2 is equal to 0। ପିଲାମାନେ, ଇକ୍ୱେସନ ହେଇଗଲା। ପିଲାମାନେ ଦେଖ, ଇକ୍ୱେସନ ହେଇଗଲା। ତାହେଲେ a କେତେ, b କେତେ, c କେତେ ବାହାର କରିଦବ। A କେତେ, b କେତେ, c କେତେ। ତାହେଲେ a କେତେ ବାହାରିଲା ଦେଖରେ। A is equal to କେତେ ଆସିଲା? A is equal to 2, b is equal to minus 5, c is equal to 2। ପିଲାମାନେ ବୁଝିଲା? A କୁହାହେଇଥିଲା, କୁହାହେଇଛି କି ତାର କଣ ସୂତ୍ର ନା ax square plus bx plus c is equal to 0 ନା। X square ସହିତ ଯୋଉଟା ଗୁଣିଥିବ ତାର a ର ଭ୍ୟାଲୁ, ଏଇଟା ହେଲା a ର ଭ୍ୟାଲୁ। X ସହିତ ଯୋଉଟା ଗୁଣି ହେଇଥିବ ସେଟା ହେଲା b ର ଭ୍ୟାଲୁ, c ଟା ଯୋଉଟା ଥିବ କନଷ୍ଟାଣ୍ଟ ଭ୍ୟାଲୁଟା ଥିବ ହଉଛି ଆମର c ର ଭ୍ୟାଲୁ। ତାହେଲେ ଏଥର ପକରେ, ତାହେଲେ x is equal to minus b plus minus b square minus 4ac ର root over by 2a is equal to minus b। ଦେଖରେ, ମାଇନସ b ଅଛି, ମାଇନସ ଚିହ୍ନ ଅଛି, b ର ଭ୍ୟାଲୁ କେତେ ଅଛି ରେ ନା minus 5, plus minus b square କେତେ ଅଛି ରେ? B ବଦଳରେ ମାଇନସ 5 ର square minus 4 into a, a ବଦଳରେ ସୂତ୍ର କେତେ ରେ? 2 ଇଣ୍ଟୁ b ବଦଳ ହେଲା କେତେ ନା c ବଦଳରେ 2। ତାହେଲେ 4ac Bai କେତେ ହେଲା କେତେ? ବାଇ 2 ଇଣ୍ଟୁ a। A କେତେ ଅଛି? 2। ପିଲାମାନେ, ତମେ ଫର୍ମୁଲା ଜାଣିଛ, x is equal to କଣ ରେ ସୂତ୍ର? Minus b plus minus b square minus 4ac ର ରୁଟ୍ ଓଭର ବାଇ କେତେ ରେ ନା 2a। ପିଲାମାନେ ବୁଝିହେଲା? ପିଲାମାନେ ବୁଝିହେଲା? X is equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ଏଇ ଫର୍ମୁଲାକୁ ବସେଇଛି ଏଇଠି ପିଲାମାନେ, ଏଇ ଫର୍ମୁଲାଟା ଏଇଠି ବସେଇଲି। ପିଲାମାନେ ବୁଝିହେଲା କି? ଦେଖ, ବସେଇଲା ପରେ କେତେ ହେଲା ଆନ୍ସର ଦେଖରେ ପିଲାମାନେ। ନା ଇଏ ହେଲା plus 5, imply that plus 5 plus minus ଇଏ 5 ପଞ୍ଚା କେତେ ରହିଲା? 5 ପଞ୍ଚା ହେଲା 25, ମାଇନସ୍ ଇଏ ହେଲା 4 ଦୁନେ 8, 8 ଦୁନେ ହେଲା କେତେ ରେ? 16 ର ରୁଟ୍ ଓଭର ବାଇ କେତେ ରେ? 2 ଦୁନେ 4। ଇମ୍ପ୍ଲାଇ that plus minus ଇଏ ହେଲା 25 ରୁ ଗଲା 9, 9 ର ରୁଟ୍ ଓଭର ବାଇ 4 କେତେ ହେଲା ରେ ନା ପ୍ଲସ୍ ମାଇନସ୍ ଇଏ ହେଲା 9 ର ରୁଟ୍ ଓଭର ପିଲାମାନେ 3 ବାଇ କେତେ ରେ 4 is equal to, ତାହେଲେ ଏତିକି ରହିଲା ହଉଛି x ର ଭ୍ୟାଲୁ। ପିଲାମାନେ କୁହାହେଇଛି ଆଲଫାଟା ହଉଛି ପ୍ଲସ୍, ବିଟାଟା ହଉଛି ମାଇନସ୍। ଆଲଫାଟା ହଉଛି କଣ ପିଲାମାନେ? ଆଲଫାଟା ହେଲା ପ୍ଲସ୍। ଦେଖରେ, ଆଲଫାଟା ଯଦି ପ୍ଲସ୍ ହେଲା ନିଅ, ଆଲଫାଟା କେତେ ନିଅ? ପ୍ଲସ୍ ନିଅ। ଆଲଫା is equal to କେତେ? 5 ପ୍ଲସ୍ 3 ବାଇ 4, ଏଟା ହେଲା କେତେ? 8 ବାଇ 4 is equal to କେତେ ହେଲା ରେ? 2। ବିଟାଟା ମାଇନସ୍ ନିଅ, 5 ମାଇନସ୍ 3 ବାଇ 4, ଏଠି ହେଲା କେତେ ରେ? 2 ବାଇ 4 is equal to 1 by 2। ପିଲାମାନେ ବୁଝିହେଲା କି? ତାହେଲେ ଆଲଫା is equal to କେତେ ଆସିଲା ରେ? 2। ବିଟା ଆସିଲା କେତେ ରେ? 1 ବାଇ 2। ପିଲାମାନେ ବୁଝିହେଲା? ପିଲାମାନେ ବୁଝଉଛି? ଦେଖରେ ପିଲାମାନେ, ସେଟା ଯୋଉଟା ମଲ୍ଟିପ୍ଲାଏ ହେଇକି ନାହିଁ କି, ଏଇ ଯୋଉ ମଲ୍ଟିପ୍ଲାଏ ହେଇକି ଅଛି, ତାକୁ ଏମିତି ଯଦି ଥିବ ତାକୁ ଗୁଣିକି ଗୋଟେ ଇକ୍ୱେସନ କରିଦବ। ଏଇଟା ଯେମିତି ମୁଁ ଇକ୍ୱେସନ କଲି, ଏମିତି ମଲ୍ଟିପ୍ଲାଏ କରିକି ଇକ୍ୱେସନ କରିଦବ। ଏଇ ଇକ୍ୱେସନ କରିସାରିଲା ପରେ ଏ କେତେ, ବି କେତେ, ଆଉ କଣ କରେ ନା ସି କେତେ, ତମେ କଣ କରିବ ନା ବାହାର କରିବ। ଏ କେତେ, ବି କେତେ, ସି କେତେ। ପିଲାମାନେ ବୁଝି ହଉଛି ନା? ଏ କେତେ, ବି କେତେ ବାହାରିଲା ପରେ ଏକ୍ସ ର ଭ୍ୟାଲୁ କେତେ ଆସିଲା? ଏକ୍ସ ର ଭ୍ୟାଲୁ ଆସିଲା କେତେ? 5 ପ୍ଲସ୍ ମାଇନସ୍ 3 ବାଇ 4। ବିଟାର ଭ୍ୟାଲୁ ଆସିଲା କେତେ? 2। ଆଲଫାର ଭ୍ୟାଲୁ ଆସିଲା 2। ପିଲାମାନେ ବୁଝିହେଲା କି ଏଥର? ଦେଖରେ ପିଲାମାନେ, 5 ନମ୍ବର କଣ କରିବା ନା ଟ୍ରିପଲ I. ଦେଖରେ ପିଲାମାନେ, 5 ନମ୍ବର ଟ୍ରିପଲ I କଣ ଦେଇଛି ଦେଖ। ଦେଖରେ ପିଲାମାନେ, 5 ନମ୍ବର ଟ୍ରିପଲ I କେତେ ଦେଇଛି? 5 ନମ୍ବର ଟ୍ରିପଲ I ଦେଇଛି x square minus 1 plus root 2 into x plus root 2 is equal to 0। ପିଲାମାନେ ବୁଝିଲା? ଦେଖ, ଇକ୍ୱେସନ ଆକାରରେ ଅଛି। ଇକ୍ୱେସନଟା ଆମର ଜେନେରାଲ ଇକ୍ୱେସନ ହେଲା x square plus bx plus c is equal to 0। ଏଇଟା ଆ ସାଙ୍ଗରେ ଗୁଣି ହେଇଛି, ଇଏ ଆ ସାଙ୍ଗରେ ଗୁଣି ହେଇଛି, ଇଏ ତ କନଷ୍ଟାଣ୍ଟ ଭ୍ୟାଲୁ। ତାହେଲେ ଏଇଟା ହଉଛି ଏ ସହିତ କିଏ ଗୁଣି ହେଇକି ଏଠି କିଛି ନାହିଁ ମାନେ କେତେ ଅଛି ରେ ପିଲାମାନେ? 1 ଅଛି। ପିଲାମାନେ, କିଛି ନାହିଁ ମାନେ ଏକ୍ସ ସ୍କୋୟାର ସହିତ କିଛି ଗୁଣା ହେଇନି ମାନେ କେତେ ଅଛି ରେ ଭ୍ୟାଲୁ ନା 1 ଅଛି। ପିଲାମାନେ ବୁଝିଲା? ତାହେଲେ 1, b is equal to କେତେ ରେ? ମାଇନସ ପ୍ଲସ୍ ମାଇନସ ରୁଟ୍ 2। ପିଲାମାନେ ବୁଝିଲା କି? ଏକ୍ସ ସହିତ ଯୋଉଟା ଗୁଣି ହେଇକି ଅଛି ସେଇଟା ହଉଛି କାହାର ଭ୍ୟାଲୁ ନା ବି ର ଭ୍ୟାଲୁ। ତାହେଲେ ସି is equal to କେତେ ରେ ନା ରୁଟ୍ 2। ପିଲାମାନେ ବୁଝିଲା? X is equal to plus minus b b square minus 4ac ର ରୁଟ୍ ଓଭର ବାଇ 2a। ପିଲାମାନେ ବୁଝିଲା? ଇମ୍ପ୍ଲାଇ that ତାହେଲେ ମାଇନସ୍ ମାଇନସ୍ ବି ବଦଳ ହେଲା ମାଇନସ୍ 1 ପ୍ଲସ୍ ରୁଟ୍ 2। ପିଲାମାନେ ବୁଝିହେଲା? ଇଏ ମାଇନସ୍ ମାଇନସ୍ କେତେରେ ପ୍ଲସ୍ କରିଦେବା ଏକାଥରେ।
ତାହେଲେ ପ୍ଲସ୍ ମାଇନସ୍ ବି ହେଲା କେତେ? 1 ପ୍ଲସ୍ ରୁଟ୍ 2 ର ସ୍କୋୟାର। ପିଲାମାନେ, ବୁଝିହେଲା? Minus 4 into a 1, c ବଦଳରେ ରୁଟ୍ 2 ର ରୁଟ୍ ଓଭର ବାଇ କେତେରେ? 2 ଇଣ୍ଟୁ 1। ଏ ର ଭ୍ୟାଲୁ କେତେ ଅଛି ରେ ପିଲାମାନେ? ଏ ର ଭ୍ୟାଲୁ ଅଛି 1। ଇମ୍ପ୍ଲାଇ ଦ୍ୟାଟ୍ ଇଏ ହେଲା କେତେରେ? ପ୍ଲସ୍ ହେଇଗଲା, ତାଠୁ 1 ପ୍ଲସ୍ ରୁଟ୍ 2, ଇଏ ହେଲା ପ୍ଲସ୍ ମାଇନସ୍। ଦେଖରେ, ପ୍ଲସ୍ ମାଇନସ୍ ଇଏ ହେଲେ କେତେ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ସୂତ୍ର ନା a square plus b square plus 2 into a into b। ପିଲାମାନେ, ବୁଝିଲା? ଦେଖ, ଏଇ ଯୋଉ ମାଇନସଟା ନାହିଁ କି ପିଲାମାନେ, ମାଇନସଟା ଦିଥର, ସ୍କୋୟାର ମାନେ ଦିଥର, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ପ୍ଲସ୍ ହେଇଗଲା ମାନେ ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ କହୁଛି ରେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ କହୁଛି ନା a square plus b square plus 2ab। ପିଲାମାନେ, ବୁଝିଲା କି? ଏଇଟା ହଉଛି ତମର ଏ ର ଭ୍ୟାଲୁ, 1 ଟା ହଉଛି ଏ, ଏଇ ରୁଟ୍ 2 ଟା ହଉଛି କାହାର ଭ୍ୟାଲୁ ରେ ନା ବି ର ଭ୍ୟାଲୁ। ମାଇନସ୍ 4, ଏଠି କେତେ? ରୁଟ୍ 2। ବୁଝିହେଲା କି ରେ? ବାଇ କେତେ ରହିଲା ରେ? ବାଇ 2, ବାଇ 2। ଏଠି ଅଛି କେତେ ରେ ପିଲାମାନେ? ଦେଖ, ଦେଖ ପିଲାମାନେ, ଏଠି କେତେ ଅଛି ଦେଖ। ଏଠି ଅଛି କେତେ? Is imply that 1 plus root 2, ଏଠି ହେଲା ପ୍ଲସ୍ ମାଇନସ୍, ଏ 1 ର ସ୍କୋୟାର ହେଲା 1 ପ୍ଲସ୍ 2, ଇଏ ହେଲା କେତେ ରେ? ଇଏ ହେଲା plus 2 root 2 minus 4 root 2 ର root over by 2 a by 2। Imply that 1 plus root 2 plus minus 1 2 1 କେତେ ହେଲା ରେ ନା 3, 2 1 3, 3 ଯଦି ରହିଲା ଏଠି କେତେ ହେଲା? 2 1 3, ଏଟା 2 ରୁଟ୍ ରୁ ଗଲା ମାଇନସ୍ 2 ରୁଟ୍ 2 ହେଲା ର ରୁଟ୍ ଓଭର ବାଇ କେତେ ହେଲା କେତେ? ବାଇ 2, ବାଇ 2। ଦେଖରେ ପିଲାମାନେ, ଯଦି ନ କରିବ ଏଇଟାକୁ ଏମିତି ନ କରିବ, ଏ ସ୍କୋୟାର ରୁଟ୍ ଏମିତି ରଖି ନା ସେ ଥାଉ, 2 1 3, 3 plus 3 minus 2 root 2 ର root over by root over। ପିଲାମାନେ, ବୁଝିହେଲା କି? ରୁଟ୍ ଓଭର ବାଇ କେତେ? 2। ଆଲଫାଟାକୁ ଏଟାକୁ ପ୍ଲସ୍ ନେଇଯିବ, alpha is equal to 1 plus root 2 ହେଲା plus root 3 minus root 2 ର ରୁଟ୍ ଓଭର ବାଇ 2 ହେଲା। ପିଲାମାନେ, ଏଇଟିକେ ଅଛି ଆଉ ଟିକେ, ତାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବି ପକେଇଦବ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇଦେଲେ ପିଲାମାନେ ହେଇଯିବ। ଯଦି ଏମିତି ବି କରିପାରିକି ରଖିପାରିବ, ଏଟା ବି ଠିକ୍ ହେଇପାରିବ। ପିଲାମାନେ, ଆଲଫାଟା ହେଲା ପ୍ଲସ୍, ବିଟାଟା ନେଇଯିବ ମାଇନସ୍। ପିଲାମାନେ ଦେଖରେ, ପିଲାମାନେ, କେତେ ନମ୍ବର ନା ଆମର 5 ନମ୍ବର ଟ୍ରିପଲ I ସରିଗଲା। ପିଲାମାନେ, 5 ନମ୍ବର ଟ୍ରିପଲ I ସରିଗଲା। ଦେଖ, 5 ନମ୍ବର IV। ପିଲାମାନେ, 5 ନମ୍ବର IV କ'ଣ ପ୍ରଶ୍ନ ଦେଇଛି ଦେଖ। ପିଲାମାନେ, 5 ନମ୍ବର IV ଦେଖ। 5 ନମ୍ବର IV ଦେଖରେ, IV ଦେଇଛି a into x square plus 1 is equal to କେତେରେ ନା x into a square plus 1। ଏତିକି ଦେଇଛି ରେ ପିଲାମାନେ। ଯଦି ଦେଇଛି ଇଏ ଇକ୍ୱେସନ ଆକାରରେ ନାହିଁ ରେ ପିଲାମାନେ, ଇଏ ଇକ୍ୱେସନ ଆକାରରେ ନାହିଁ। ଦେଖ, ଇଏ ଇକ୍ୱେସନ ଆକାରରେ ନାହିଁ। ଯଦି ଇକ୍ୱେସନ ଆକାରରେ ନାହିଁ, ଆକୁ ଇକ୍ୱେସନ ଗୁଣି ଗୁଣାକି ଗୋଟେ ପଟ କରିକି ଇକ୍ୱେସନ ଆକାରକୁ ଆଣ। ଗୋଟେ ଇକ୍ୱେସନ ଆକାରକୁ ଆଣ। ଯଦି ଇକ୍ୱେସନ ହେଲା କେତେ ନା a x square plus 1। ଦେଖ, ଏଇଟା ହେଲା ଗୁଣିଲେ ଆ ସହିତ ଏକ୍ସ ସ୍କୋୟାର, ଏଇଟା ଗୁଣିଲେ ହେଲା ଏ। ପିଲାମାନେ, ବୁଝିଲା? Is equal to ଏଟା ସେମିତି x ରେ ଗଣିଲେ x a square plus x ରେ 1 ଗୁଣିଲେ ହେଲା x। ଗୋଟେ ପଟ କରିଦିଅ ରେ ନା a x square plus a minus a square x minus x is equal to 0। ବୁଝିଲା କି ପିଲାମାନେ? ଦେଖରେ, ଏଇଟା ରହିଲା ହଉଛି ଏ ଏକ୍ସ ସ୍କୋୟାର। ଏଇ ଆଙ୍କ ଦି ଜଣ ଭିତରୁ କ'ଣ ଗୋଟେ ମାଇନସ୍ ଟେ କମନ ବାହାର କରିଦିଅ। ଏକ୍ସ ବାହାର କଲେ କେତେ? ଏ ସ୍କୋୟାର ପ୍ଲସ୍ 1 ହବ ନା? ଦେଖିଲ ପିଲାମାନେ, a square plus 1 plus a is equal to 0। ଦେଖରେ, ଏଇ ଦିଟାଙ୍କର କ'ଣ କଲି? କମନ ବାହାର କଲି। ବୁଝିଲା କି ପିଲାମାନେ? ବୁଝିଲା କି? ଏଇଟା ହଉଛି କ'ଣ? ଏଇ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେଲି, ଆଙ୍କ ଦି ଜଣକୁ ଗୋଟେ ପଟ ରଖିକି ଏକ୍ସଟା ଆଙ୍କ ଦି ଜଣଙ୍କର କମନ ବାହାର କରିଦେଲି। ଇଏ ହେଲା ଏ ସ୍କୋୟାର, ଇଏ ହେଲା ଏକ୍ସ ପଳେଇଲା ପରେ 1, ଇଏ ରହିଲା ଧ୍ରୁବପଦ। ତାହେଲେ ଏ is equal to ହେଲା a, b is equal to କେତେରେ? ଏ ସ୍କୋୟାର ପ୍ଲସ୍ 1 ବା ମାଇନସ୍ ଆସିବ, ବି is equal to ନା ସି is equal to କେତେ ଆସିବ ରେ ପିଲାମାନେ? ସି is equal to a। ପିଲାମାନେ, ଏଟା କ'ଣ କରିବ ନା ଏଇଟା ରହୁଛି ସୂତ୍ର ପକେଇବ, x is equal to minus b plus minus b square minus 4ac ର root over by 2a। କେତେ ଗୋଟେ ଆଲଫାଟା ପ୍ଲସ୍ ବିଟାଟା ମାଇନସ୍। ପିଲାମାନେ, ଏଇଟା ତମ ପାଇଁ କ'ଣ କହିଲି ନା ଏଇଟା ହୋମୱାର୍କ ରଖିଲି। କାଲି ଯଦି କରିବ ପିଲାମାନେ, କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଯଦି ନ କରିପାରିବ, ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି? ସଲ୍ୟୁସନ କରିପାରିବି। ପିଲାମାନେ, ବୁଝିଲା କି? ଦେଖରେ ପିଲାମାନେ, 5 ନମ୍ବର ଭି। ପିଲାମାନେ, 5 ନମ୍ବର ଭି ଦେଖରେ, 5 ନମ୍ବର ଭି କ'ଣ ଦେଇଛି ଦେଖ। 5 ନମ୍ବର ଭି ଦେଇଛି 6x square plus 11x plus 3 is equal to କେତେ ଦେଇଛି ରେ ନା 3 ଦେଇଛି। ପିଲାମାନେ, ବୁଝିଲା କି? ପିଲାମାନେ, କେତେ ଦେଇଛି ଦେଖ।
ପିଲାମାନେ, କ'ଣ ଦେଇଛି ନା 6x square plus 11x plus 3 is equal to 0। ପିଲାମାନେ, ବୁଝିହେଲା? ଯଦି ଏତିକି ଭ୍ୟାଲୁ ଦେଇଛି, ଏ ଡାଇରେକ୍ଟ ଇକ୍ୱେସନ ଆକାର ଅଛି। ପିଲାମାନେ, general equation ax square plus bx plus c is equal to 0, ଏଇଟା ହଉଛି ଦେଇଛି ତା ଜେନେରାଲ ଇକ୍ୱେସନ। ଏ କେତେ, ବି କେତେ, ସି କେତେ ବାହାର କରିଦିଅ ପିଲାମାନେ। ଏ ତାହେଲେ କେତେ ରହିଲା? A is equal to 6, b is equal to କେତେ ରେ? 11, c is equal to 3। ପିଲାମାନେ, ବୁଝିହେଲା କି ଏକାଥରେ? ଦେଖ, ସୂତ୍ର ପକଅ। X is equal to କେତେ? Minus b plus minus b square minus 4ac ର root over by 2a। ପିଲାମାନେ, ବୁଝିହେଲା? ଇମ୍ପ୍ଲାଇ that ଦେଖ, ମାଇନସ ବି, ମାଇନସ ବି ବଦଳରେ minus 11 plus minus 11 ର ସ୍କୋୟାର ମାଇନସ 4 ଇଣ୍ଟୁ ଏ ବଦଳ ହେଲା 6, ବି ବଦଳ ହେଲା କେତେ ରେ? 3 ର ରୁଟ୍ ଓଭର ବାଇ କେତେ ରେ? 2 into 6, 2 into 6 is equal, imply that minus 11 plus minus 11 ର ସ୍କୋୟାର ହଉଛି କେତେ ରେ? 121 ମାଇନସ 6 ଚଉ 24, ଇଏ ହେଲା କେତେ? ନହେଲେ 6, ଏଟା ହେଲା 6 ତିରି 18, 18 ତିରି 54, 18 ଚଉ କେତେ ରେ? କେତେ ହେଲା? 6 ଚଉ 24, 24 ତିରି କେତେ ହେଲା ରେ? 4 ତିରି 52 ହେଲା, 1 ରଖିଲା 2, 3 ଦୁନେ 6, 1 7, 24 ତିରି ହେଲା କେତେ ରେ ନା 72 ର root over by 2 into 6 ଦୁନେ କେତେ ହେଲା ରେ? 6 ଦୁନେ 12 is equal to ଇଏ ହେଲା ମାଇନସ୍ 11 ପ୍ଲସ୍ ମାଇନସ୍, ଏଟା କେତେ ରହିଲା ରେ? 121 ରୁ କେତେ ଗଲା? 72 ଗଲା। 11 ହେଲା 9, ଇଏ ରହିଲା କେତେ ରେ? 1, 11 7 ହେଲା 3 4, କେତେ ରହିଲା ରେ ନା 49, 49 ବାଇ 12 ର ରୁଟ୍ ଓଭର। ଏଠି ହେଲା କେତେ ରେ? 11 plus minus 11 minus 11 plus minus କେତେ ହେଲା? 49 ରୁଟ୍ ଓଭର ହେଲା 7, 7 ବାଇ କେତେ ରେ ନା 12 is equal to ଦେଖରେ ନା ମାଇନସ୍ 11। ଦେଖରେ ପିଲାମାନେ, ଏତିକି ରହିଲା ହେଉଛି, ଏତିକି ବାହାରିଲା ଏକ୍ସ ର ଭ୍ୟାଲୁଟା। ଆଲଫାଟାକୁ ପ୍ଲସ୍ ନିଅ। ଆଲଫା କେତେ କହିଛି ରେ ଦେଖ। ଆଲଫା is equal to କେତେ? ମାଇନସ୍ 11 ପ୍ଲସ୍ 7 ବାଇ କେତେ? 12। ଇଏ ହେଲା 7 ହେଲା, କେତେ ରହିଲା ରେ? Minus 4, minus 4 by 12, 1 minus 1 by 3। ପିଲାମାନେ, ବୁଝିହେଲା? ଦେଖ, ବିଟାଟା କେତେ ଆସୁଛି ଦେଖ। ବିଟା ଆସିବ ମାଇନସ୍ 11 ମାଇନସ୍ 7 ବାଇ କେତେ? 12 is equal to କେତେ ହେଲା ରେ? ମାଇନସ୍ 18 ବାଇ 6 ଦୁନେ 12, 6 ତିରି 18, ମାଇନସ୍ 3 ବାଇ 2। ତାହେଲେ କେତେ ଆସିଲା ରେ? ଆଲଫା is equal to ଆସିଲା ମାଇନସ୍ 1 by 3, beta is equal to କେତେ ଆସିଲା ରେ? ମାଇନସ୍ 3 ବାଇ 2। ପିଲାମାନେ, ବୁଝିହେଲା? ପିଲାମାନେ, ବୁଝି ହଉଛି କି? ଦେଖ ପିଲାମାନେ, ଆଲଫା କେତେ ଆସିଲା, ବିଟା କେତେ ଆସିଲା, ବୁଝିହେଲା ତ ଏଥର? ନା ଏଇ ଜେନେରାଲ ଇକ୍ୱେସନର ଆକୁ କ'ଣ କହିଛି ନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ବୀଜ ବାହାର କର ବା ମୂଳ ନିର୍ଣ୍ଣୟ କର। ପିଲାମାନେ, ବୁଝିହେଲା କି? ପିଲାମାନେ, ଯୋଉ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ ପିଲାମାନେ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ ଏବଂ ଆମ ଚ୍ୟାନେଲକୁ ଟିକେ ସାଙ୍ଗମାନଙ୍କୁ କହିକି ସବସ୍କ୍ରିପସନ କରେଇଦିଅ। ଏବଂ ପ୍ରତି ଡେଲି ଆମର ଅପରାହ୍ନ 4ଟା ବେଳେ କ୍ଲାସ୍ ଚାଲିଛି ଏବଂ ଆମେ କ'ଣ କରିବା ନା ପ୍ରତିଦିନ ଆମ ସାଙ୍ଗରେ ବି ଜଏନ୍ ହେଇପାରିବ। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, ଆସିଲା କେତେ? 4 ନମ୍ବର VI। ଦେଖରେ ପିଲାମାନେ, 4 ନମ୍ବର କେତେ ଆସିଲା? 4 ନମ୍ବର ଆସିଲା VI। 4 number VI କେତେ ଦେଇଛି ଦେଖ। 4 ନମ୍ବର VI କେତେ ଦେଇଛି ଦେଖ ରେ। 2x square plus 41x minus 115 is equal to 0। ପିଲାମାନେ, ବୁଝିଲା? ତାହେଲେ ଏ କେତେ କୁହ ପିଲାମାନେ? 2। ବି is equal to କେତେ ରେ? 41। C is equal to 115। ପିଲାମାନେ, ବୁଝି ହଉଛି? ତାହେଲେ x is equal to କେତେ? Minus b plus minus b square minus 4ac ର root over by 2a is equal to minus ହେଲା କେତେ? 41 ପ୍ଲସ୍ ମାଇନସ୍ 41 ର square minus 4 into a, a ବଦଳ ହେଲା 2 ଗୁଣନ ମାଇନସ୍ 115 ର ରୁଟ୍ ଓଭର ବାଇ କେତେ ରେ? 2 ଇଣ୍ଟୁ ଏ ହେଲା କେତେ ରେ? 2। ପିଲାମାନେ, ବୁଝିହେଲା କି? ଏଇଟା ହଉଛି କେତେ? ମାଇନସ୍ ବି ମାନେ କେତେ ରହିଲା? ମାଇନସ୍ ବି ମାନେ ବି ର ଭ୍ୟାଲୁ ହେଲା 41, b square minus 4 into a ବଦଳରେ ହେଉଛି କେତେ? 2, ସି ବଦଳ ହେଲା 105। ପିଲାମାନେ, ବୁଝିହେଲା? ଇମ୍ପ୍ଲାଇ that minus 41 plus minus 41 ର ସ୍କୋୟାର ପିଲାମାନେ କେତେ? 41 ଗୁଣନ 41, ତାହେଲେ 41, ଇଏ ହେଲା କେତେ? 4, ଇଏ 4 ଚଉ ହେଲା କେତେ? 16। ତାହେଲେ ହେଲା କେତେ? 1681। ପିଲାମାନେ, ଏଟା ହେଲା 1681। ଇଏ ହେଲା ମାଇନସ୍, ଇଏ ମାଇନସ୍, ମାଇନସ୍ ମାଇନସ୍ ହେଲା ପ୍ଲସ୍। ଇଏ 4 ଦୁନେ 8, 115 ଗୁଣନ 8, 8 ପଞ୍ଚା 40 ରଖିଲା 0, 8 କେ 8, 4 12 ନେଲା 1 ରଖିଲା 2, ତାହେଲେ 8 କେ 8 1 9, କେତେରେ? 920ର ରୁଟ୍ ଓଭର। ବାଇ କେତେରେ? ବାଇ 2 ଦିନେ 4, is equal to minus 41 plus minus, ତାହେଲେ ଏଟାରେ ମିଶିବ କେତେରେ? ମିଶିବ ହେଉଛି କେତେ? 1681 920। ଦେଖରେ, 1 8 8 2 10 ନେଲା 1 ରଖିଲା 0, ଇଏ 6 10 6 16 ନେଲା 1 ରଖିଲା 6, ଇଏ 2, କେତେ ଆସିଲା ରେ? ନା 2601ର ରୁଟ୍ ଓଭର ବାଇ କେତେରେ? ନା 2 ଦୁନେ 4। ପିଲାମାନେ, ବୁଝିହେଲା? Imply that minus 441 plus minus 2681 କାହାର ରୁଟ୍ ଓଭରରେ? କାହାର ରୁଟ୍ ଓଭର? 2500 ହେଲା କାହାର? 50ର। 2500 ହେଲା କେତେ? 5 ପଞ୍ଚା 2500, 2500 ହେଲା କେତେ? 50। ତାହେଲେ ଏଟା 50 ହେଲେ କେତେ ନା 2500, ଇଏ ହେଲା କେତେ? 2600, ତାପରେ ହେଲା କେତେରେ? 51। ପିଲାମାନେ, 51, ପିଲାମାନେ, 51ର ରୁଟ୍ ଓଭର ବାଇ ହେଉଛି 2 ଦିନେ 4। ଏତିକି ବାହାରିଗଲା କାହାର? ଏକ୍ସର ଭ୍ୟାଲୁ। ଏକ୍ସ ବାହାର, ଆଲଫା କେତେ ବାହାରିବ ଦେଖରେ। Alpha is minus 41 plus minus 51 by କେତେରେ ହେଉଛି କେତେ? 4। ଦେଖ, ଆଲଫାଟା ହେଉଛି ପ୍ଲସ୍, ତାହେଲେ ପ୍ଲସ୍ 41 ହେଲେ କେତେ ରହିଲା ରେ? ରହିଲା 10। 10 ବିଭକ୍ତ 4 କେତେ ହେଲା? 5 ବିଭକ୍ତ 2। ବିଟାଟା କେତେ ଆସିବ ସେମିତି ପିଲାମାନେ? ନା ମାଇନସ୍ 41 ମାଇନସ୍ 51 ବିଭକ୍ତକ 4। ତାହେଲେ 41 51 କେତେ ହେଲା? ଇଏ ହେଲା 2, ଇଏ ହେଲା କେତେ ରେ? 5 4 9 ହେଲା, ବାଇ 2 ବାଇ 4। ଇଏ 4 କେ 4, 4 ଦୁନେ 8, 8 ହେଲେ 1 ହେଲା, 4 ତିରି 12, କେତେରେ? ମାଇନସ୍ 23। ପିଲାମାନେ, ବୁଝିଲା କି ନା ଏକ୍ସର ଭ୍ୟାଲୁ କ'ଣ କେତେ ଆସିଲା ରେ? ନା ଏକ୍ସର ଭ୍ୟାଲୁ ଆସିଲା କେତେ? ମାଇନସ୍ 41 ଆଲଫା ନା plus minus 51 by 4। ଆଲଫାଟା ଆସିଲା ପ୍ଲସ୍, ବିଟାଟା ଆସିଲା ମାଇନସ୍। ପିଲାମାନେ, ବୁଝିଲା? ପିଲାମାନେ, 5 ନମ୍ବର ଭି ଆଇ ପର୍ଯ୍ୟନ୍ତ ଆଜି ଥାଉ ଦ୍ୱିଘାତୀ ସମୀକରଣ। କାଲି କ'ଣ କରିବା? 5 ନମ୍ବର ସାରିବା ଦ୍ୱିଘାତୀ ସମୀକରଣର। ପିଲାମାନେ, ଯେଉଁ ପିଲାମାନେ, ଲାଷ୍ଟଲି କହୁଛି, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ଟିକେ ସବସ୍କ୍ରିପସନ୍ କରିନ ପିଲାମାନେ, ସେମାନେ ଟିକେ ସବସ୍କ୍ରିପସନ୍ କରିଦିଅ, ହେଲା। ପିଲାମାନେ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖାଯିବ 5 ନମ୍ବର।